ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ଝିଲ୍ଲି ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚିତ ଭାବେ ଦେଖୁଥିବେ। ଆଉ ଏଥିରେ ଅଭିନୟ କରୁଥିବା ସିଦ୍ଧାର୍ଥ ଏବଂ ଝିଲ୍ଲିଙ୍କ ଅଭିନୟକୁ ମଧ୍ୟ ଆପଣମାନେ ବହୁତ ଭଲ ପାଇବା ଦେଉଥିବେ। ଝିଲ୍ଲି ସିରିଏଲଟି ବର୍ତ୍ତମାନ ସମୟରେ ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଛି। ଦିନକୁ ଦିନ ଏହି ସିରିଏଲଟିର ଟିଆରପି ବଢ଼ିବାରେ ଲାଗିଛି। ଆଉ ଏଥିରେ ଅଭିନୟ କରୁଥିବା ସମସ୍ତ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ଆପଣମାନେ ମଧ୍ୟ ବହୁତ ଭଲ ପାଇବା ଦେଉଛନ୍ତି। ସେହିଭଳି ଝିଲ୍ଲି ଏବଂ ସିଦ୍ଧାର୍ଥଙ୍କ ଯୋଡ଼ିକୁ ମଧ୍ୟ ଆପଣମାନେ ବହୁତ ଭଲ ପାଇଥାନ୍ତି। ସବୁବେଳେ ରିଅଲ୍ ଲାଇଫ୍ରେ ଏବଂ ରିଲ୍ ଲାଇଫ୍ରେ ଆକ୍ଟିଭ୍ ଥିବା ଝିଲ୍ଲି ଏବଂ ସିଦ୍ଧାର୍ଥ ଏବେ ଗୋଟିଏ ଆପଣମାନଙ୍କୁ ଖୁସି ଖବର ଜଣାଇଛନ୍ତି। ଆଉ ଏ ଖୁସି ଖବରଟି ହେଉଛି, ଖୁବ୍ ଶୀଘ୍ର ସେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଆପଣମାନେ ତ ଜାଣିଥିବେ, ରିଲ୍ ଲାଇଫ୍ରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଆଉ ଏବେ ରିଅଲ୍ ଲାଇଫ୍ରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ସୋସିଆଲ ମିଡ଼ିଆରେ ଅଭିନେତା ସିଦ୍ଧାର୍ଥ ଏବଂ ଝିଲ୍ଲିଙ୍କର ବହୁ ଗୁଡ଼ିଏ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ସେ ଏକାଠି ବୁଲାବୁଲି କରୁଥିବାର ନଜର ଆସନ୍ତି। ଅଭିନେତା ସିଦ୍ଧାର୍ଥ ଏବଂ ଝିଲ୍ଲି ପ୍ରାୟତଃ ସମୟରେ ସେ ଏକାଠି ସୁଟିଂ ସେଟ୍କୁ ଆସିଥାନ୍ତି ଆଉ ବାହାରେ ମଧ୍ୟ ବୁଲାବୁଲି କରିଥାନ୍ତି। ଆଉ ଏହାକୁ ଦେଖି ସମସ୍ତେ ଭାବୁଛନ୍ତି ଏବେ ଏହି ଦୁଇ ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ବୋଲି। ଆପଣମାନଙ୍କୁ ଆମେ କହି ରଖୁଛୁ, ସିଦ୍ଧାର୍ଥ ଏବଂ ଝିଲ୍ଲି ଏ ବିଷୟରେ କୌଣସି ସୂଚନା ଦେଇନଥିବା ବେଳେ ଏବେ ଯାହା ଚର୍ଚ୍ଚା ହେଉଛି, ସିଦ୍ଧାର୍ଥ ଏବଂ ଝିଲ୍ଲି ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ବୋଲି, ଆଉ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଛି ବୋଲି। ତେବେ ଆପଣମାନେ ଅଭିନେତା ସିଦ୍ଧାର୍ଥ ଏବଂ ଝିଲ୍ଲି ଯଦି ସତରେ ବିବାହ କରନ୍ତି, କେତେ ଖୁସି ହେବେ ଏବଂ ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ କେତେ ଭଲ ପାଆନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।